ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 30 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜୁନ୍ 3 ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ କମୁଛି। ଯେଉଁଠି ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ରହୁଥିଲା, ଏବେ 41 ଡିଗ୍ରୀକୁ ଖସି ଆସିଲାଣି। ଉପକୂଳ ଓଡ଼ିଶାରେ ମଧ୍ୟ ଗରମ ଏବଂ ଗୁଳୁଗୁଳି କମିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ରହିଛି। ଜୁନ୍ 3 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅପରାହ୍ନ କିମ୍ବା ସନ୍ଧ୍ୟାରେ କେଉଁଝର, ଅନୁଗୋଳ, ଦେବଗଡ଼ ଓ ସମ୍ବଲପୁର ଜିଲ୍ଲାର ଅନେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର ଏବଂ ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାକୁ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ସତର୍କ ହୋଇଯାଆନ୍ତୁ, ଜୁନ୍ 1ରୁ ବଦଳିବ ଏହି ଛଅଟି ନିୟମ, ନହେଲେ ଅଡୁଆରେ ପଡ଼ିବେ। ସରିବାକୁ ଯାଉଛି ମେ ମାସ, 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଜୁନ୍। ଏହି ମାସର ପ୍ରଥମ ଦିନରୁ ଅନେକ ବଡ଼ ଆର୍ଥିକ ପରିବର୍ତ୍ତନ ଲାଗୁ ହୋଇପାରେ, ଯାହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ। ଏ ସମୟରେ ଏଲ୍ପିଜି ସିଲିଣ୍ଡରର ଦାମ, ୟୁପିଆଇ ପେମେଣ୍ଟ, ବ୍ୟାଙ୍କିଂ ନିୟମ, ATM transaction fees, fixed deposit ସୁଧହାର ଓ ସୋଲାର ପ୍ୟାନେଲ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଜୁନ୍ ଆରମ୍ଭରେ ତେଲ କମ୍ପାନୀମାନେ ଏଲ୍ପିଜି ଓ ସିଏନ୍ଜି, ପିଏନ୍ଜିର ଦାମ ଅପଡେଟ୍ କରନ୍ତି। ବ୍ୟାଙ୍କ ଏଫ୍ଡି ଏବଂ ସେଭିଂ ଆକାଉଣ୍ଟର ସୁଧହାର ବଦଳାନ୍ତି। ତେଣୁ ଏହି ନିୟମଗୁଡ଼ିକ ମାସ ଆରମ୍ଭରୁ ଜାଣିବା ଦରକାର। ଏହା ବ୍ୟତୀତ ରେଲବାଇ ପ୍ୟାନ୍ ନିୟମ ଓ ଡିଜିଟାଲ ପେମେଣ୍ଟ ସହ ଜଡ଼ିତ ନୂଆ ଅପଡେଟ୍ ମଧ୍ୟ ଲାଗୁ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଯୋଜନା ଓ ବଜେଟ୍ ପ୍ରଭାବିତ ନ ହୁଏ। ପ୍ରତି ମାସର ପ୍ରଥମ ତାରିଖ ଭଳି ଜୁନ୍ରେ ମଧ୍ୟ ତେଲ କମ୍ପାନୀମାନେ ରୋଷେଇ ଗ୍ୟାସ୍ ସିଲିଣ୍ଡରର ନୂଆ ଦାମ ଘୋଷଣା କରିବେ। ୟୁପିଆଇ ପେମେଣ୍ଟ ଓ ଡିଜିଟାଲ ସୁରକ୍ଷାର ନୂଆ ନିୟମ ଆସିବ ଏବଂ ଏହା ଅଧୀନରେ ବଡ଼ ଓ ସନ୍ଦେହଜନକ ଟ୍ରାଞ୍ଜାକ୍ସନ ଉପରେ ନଜର ରଖାଯାଇପାରେ। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କାଗଜ ଟଙ୍କା, ଜାରି ହେବ 50, 100, 500 ଟଙ୍କାର ନୂଆ ପ୍ଲାଷ୍ଟିକ ନୋଟ୍। ଜାଣନ୍ତୁ କ'ଣ ରହିଛି ଆରବିଆଇର ବଡ଼ ପ୍ଲାନ୍। ଦେଶରେ କ୍ୟାସ୍ର ଚାହିଦା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ୟୁପିଆଇ ପେମେଣ୍ଟ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ ପାଇଁ ମଧ୍ୟ କ୍ୟାସ୍ର ଅଧିକ ଆବଶ୍ୟକତା ପଡ଼ୁଛି। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ଲାଷ୍ଟିକ କିମ୍ବା ପଲିମର ନୋଟ୍ ଛାପିବା ଏବଂ ଏହାକୁ ପ୍ରଚଳନକୁ ଆଣିବା ଯୋଜନା ଉପରେ ପୁଣି ଥରେ କାମ କରିବା ଆରମ୍ଭ କରିଦେଇଛି ଏବଂ ଖୁବ୍ ଶୀଘ୍ର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇପାରେ। ରିଜର୍ଭ ବ୍ୟାଙ୍କର ପାଟନା ଏବଂ ମୁମ୍ବାଇରେ ହୋଇଥିବା ବୋର୍ଡ ବୈଠକରେ ପ୍ଲାଷ୍ଟିକ ନୋଟ୍ ପ୍ରୋଜେକ୍ଟ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ସୂତ୍ର ଅନୁସାରେ ପ୍ଲାଷ୍ଟିକ ନୋଟ୍ ଛାପିବାରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଏହି ନୋଟ୍ଗୁଡ଼ିକ ଅଧିକ ଦିନ ଟିକିଥାଏ। ତେଣୁ ଆରବିଆଇ ଭାରତରେ ମଧ୍ୟ ପ୍ଲାଷ୍ଟିକ ନୋଟ୍ ଜାରି କରିବାକୁ ଚାହୁଁଛି। ଯେହେତୁ ଭାରତ ନୂଆ ଟେକ୍ନୋଲୋଜି ଆପଣାଉଛି, ତେଣୁ ନୂଆ କରେନ୍ସି ଆପଣାଇ ଭାରତ ନିଜକୁ 2047 ସୁଦ୍ଧା ବିକଶିତ ଭାରତ ଭାବେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ଲାଷ୍ଟିକ ନୋଟ୍ଗୁଡ଼ିକୁ ଏଟିଏମ୍ରୁ ସହଜରେ ବାହାର କରିବା ପାଇଁ ମେସିନ୍ଗୁଡ଼ିକୁ ଅପଗ୍ରେଡ୍ କରିବାର ଯୋଜନା ମଧ୍ୟ ଏହି ପ୍ରୋଜେକ୍ଟରେ ସାମିଲ ଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ମଜା ଏଥର ଦୁଇ ଗୁଣ। ଜୁନ୍ରେ ପୁରା 13 ଦିନ ବ୍ୟାଙ୍କ ବନ୍ଦ, ଜରୁରୀ କାମ ଥିଲେ ଦେଖିନିଅନ୍ତୁ ଆରବିଆଇ ଲିଷ୍ଟ। ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ ଛୁଟି ଦିନ ସୂଚୀ ଜାରି କରିଦିଆଯାଇଛି। ଯଦି ଜୁନ୍ ମାସରେ ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଟକି ରହିଛି, ତେବେ ଏହି ଛୁଟିଦିନ ତାଲିକା ଦେଖି ଆପଣଙ୍କର ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ରିଜର୍ଭ ବ୍ୟାଙ୍କର ସୂଚୀ ଅନୁଯାୟୀ ଜୁନ୍ ମାସରେ ଶନିବାର ଏବଂ ରବିବାରର ନିୟମିତ ଛୁଟି ବ୍ୟତୀତ ମହରମ, ରଜ ସଂକ୍ରାନ୍ତି, ୱାଇଏମ୍ଏ ଡେ, ମହାରଣା ପ୍ରତାପ ଜୟନ୍ତୀ, ଶହୀଦ ଦିବସ, କବୀର ଜୟନ୍ତୀ ଓ ରେମନାନୀ ପର୍ବ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁନ୍ ମାସରେ ରବିବାର ଏବଂ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ସାରା ଦେଶରେ 6 ଦିନ ବ୍ୟାଙ୍କ ବନ୍ଦ ରହିବ। 15 ଜୁନ୍ ରଜ ସଂକ୍ରାନ୍ତି, ଓଡ଼ିଶାର ଭୁବନେଶ୍ୱର ସମେତ ସମସ୍ତ ଅଞ୍ଚଳରେ ବ୍ୟାଙ୍କ ବନ୍ଦ ରହିବ। 17 ଜୁନ୍ ହରିୟାଣାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 18 ଜୁନ୍ ପଞ୍ଜାବରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। 26 ଜୁନ୍ରେ ଦେଶର ଅନେକ ରାଜ୍ୟ ଏବଂ ସହରରେ ମହରମ ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 29 ଜୁନ୍ ପଞ୍ଜାବ, ହରିୟାଣା ଏବଂ ସିମଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ।
30 ଜୁନ୍ ରେମନାନୀ ପର୍ବ, ମିଜୋରାମରେ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ବୃଦ୍ଧି ପାଇଲା ଶ୍ରମିକଙ୍କ ଦିନ ମଜୁରୀ, ଏପ୍ରିଲ 1ରୁ ଲାଗୁ। ବୃଦ୍ଧି ପାଇଲା ଶ୍ରମିକଙ୍କ ଦିନ ମଜୁରୀ। ଏମ୍ଜିଏନ୍ଆର୍ଇଜିଏସ୍ ଶ୍ରମିକଙ୍କ ଦିନ ମଜୁରୀ ବୃଦ୍ଧି କରିଛି। ଭିଡ଼ିଓରେ ଦିନକୁ ଦିନ 10 ଟଙ୍କା ବୃଦ୍ଧି। ଏମ୍ଜିଏନ୍ଆର୍ଇଜିଏସ୍ ଅଧୀନରେ କାର୍ଯ୍ୟରତ ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀ ହାର ବୃଦ୍ଧି କରିଛନ୍ତି ସରକାର। 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେବ। ନୂତନ ବ୍ୟବସ୍ଥା ଅନୁସାରେ ସେମି ସ୍କିଲ୍ଡ ଶ୍ରମିକଙ୍କ ଦିନ ମଜୁରୀ 512 ଟଙ୍କାରୁ ବଢ଼ି 522 ଟଙ୍କା ହୋଇଥିବା ବେଳେ ସ୍କିଲ୍ଡ ଶ୍ରମିକଙ୍କ ପାଇଁ ଏହା 562 ଟଙ୍କାରୁ 572 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ହାଇଲି ସ୍କିଲ୍ଡ ଶ୍ରମିକଙ୍କ ଦିନ ମଜୁରୀ 612 ଟଙ୍କାରୁ ବୃଦ୍ଧି ପାଇ 622 ଟଙ୍କା କରାଯାଇଛି। ପରବର୍ତ୍ତୀ ଖବର, ଭୀଷଣ ଝଡ଼ ବର୍ଷା ଚେତାବନୀ, 2500 କିଲୋମିଟର ବ୍ୟାପୀ ମେଘ ଆବରଣ, ଅନେକ ରାଜ୍ୟରେ ରେଡ୍ ଆଲର୍ଟ। ଦେଶର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପାଣିପାଗର ବଡ଼ ପରିବର୍ତ୍ତନର ସଂକେତ ମିଳିଛି। ଭାରତୀୟ ପାଣିପାଗ ବିଭାଗ ଏବଂ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାମାନଙ୍କର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 15 ଦିନ ଧରି ଦେଶର ଅନେକ ରାଜ୍ୟରେ ବର୍ଷା, ଝଡ଼ ଓ ବଜ୍ରପାତର ପ୍ରଭାବ ଦେଖିବାକୁ ମିଳିପାରେ। ଇନସେଟ୍ 3DS ଉପଗ୍ରହ ଚିତ୍ରରେ ପ୍ରାୟ 2500 କିଲୋମିଟର ବ୍ୟାପୀ ଘନ ମେଘ ଆବରଣ ଉତ୍ତର ଏବଂ କେନ୍ଦ୍ରୀୟ ଭାରତ ଆଡ଼କୁ ଗତି କରୁଥିବା ଦେଖାଦେଇଛି, ଯାହା ବ୍ୟାପକ ବର୍ଷାର ସମ୍ଭାବନାକୁ ବଢ଼ାଇଛି। ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅଗ୍ରଗତି ଧୀର ହୋଇଥିଲେ ମଧ୍ୟ ଆସନ୍ତା କିଛି ଦିନ ମଧ୍ୟରେ କେରଳ ଉପକୂଳରେ ପହଞ୍ଚିପାରେ। ପରବର୍ତ୍ତୀ ଖବର, ଦିନ ଦୁଇ ପହରରେ ଛାଇଯିବ କଳାହାଣ୍ଡିର ଅନ୍ଧାର, ଆସୁଛି ଶତାବ୍ଦୀର ସବୁଠାରୁ ବଡ଼ ସୂର୍ଯ୍ୟପରାଗ। ଆକାଶରେ ହଠାତ୍ ଛାଇଯିବ କଳାହାଣ୍ଡିର ଅନ୍ଧାର। ଦିନ ଦୁଇ ପହରରେ ରାତିର ଭ୍ରମ ସୃଷ୍ଟି ହେବ। ଗଛଲତାରେ ଥିବା ପଶୁପକ୍ଷୀମାନେ ଭୟଭୀତ ହୋଇ ନିଶବ୍ଦ ହୋଇଯିବେ। ଏହା କୌଣସି କାଳ୍ପନିକ କାହାଣୀ କିମ୍ବା ଭବିଷ୍ୟବାଣୀ ନୁହେଁ, ବରଂ ପ୍ରକୃତିର ଏକ ଅଦ୍ଭୁତ ଏବଂ ବିରଳ ମହାଜାଗତିକ ଘଟଣା। ଆଗାମୀ 2002 ମସିହାରେ ସାରା ବିଶ୍ୱ ଏଭଳି ଏକ ପୂର୍ଣ୍ଣ ସୂର୍ଯ୍ୟପରାଗ ସାକ୍ଷୀ ହେବାକୁ ଯାଉଛି, ଯାହା ଶତାବ୍ଦୀର ସବୁଠାରୁ ଦୀର୍ଘତମ ସୂର୍ଯ୍ୟପରାଗ ବୋଲି କୁହାଯାଉଛି। 6 ମିନିଟ୍ର ଅଧିକ ସମୟ ଧରି ପୃଥିବୀର ଏକ ବିଶାଳ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧକାରରେ ବୁଡ଼ି ରହିବ। ଆମେରିକୀୟ ମହାକାଶ ସଂସ୍ଥା ନାସାର ଏକ ରିପୋର୍ଟକୁ ଆଧାର କରି ଗଣମାଧ୍ୟମ ଦି ୱିକ୍ ପ୍ରକାଶ କରିଛି ଯେ 2 ଅଗଷ୍ଟ 2027ରେ ଏକ ଐତିହାସିକ ସୂର୍ଯ୍ୟପରାଗ ସଂଘଟିତ ହେବ। ପରବର୍ତ୍ତୀ ଖବର, 80 କୋଟି ଜନତାଙ୍କ ପାଇଁ ମୋଦିଙ୍କ ବଡ଼ ଉପହାର, ରାସନକୁ ନେଇ ଆସିଲା ନୂଆ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ସିଧାସଳଖ 80 କୋଟି ରାସନ ଗ୍ରହଣକାରୀଙ୍କୁ ପ୍ରଭାବିତ କରିବ। ସରକାର ରାସନ ବ୍ୟବସ୍ଥା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସାର୍ଥକ ପିଡିଏସ୍ ଯୋଜନା ଆରମ୍ଭ କରାଯାଇଛି। ଏହି ସମ୍ପୂର୍ଣ୍ଣ ଯୋଜନାରେ ପ୍ରାୟ 25,530 କୋଟି ଖର୍ଚ୍ଚ ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଥିଲେ ଯେ ଦେଶର 80 କୋଟି ଲୋକଙ୍କୁ ରାସନ ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ଚାଲିଛି। ଏହି ଅର୍ଥପୂର୍ଣ୍ଣ ପିଡିଏସ୍ ଯୋଜନାରେ ତିନୋଟି ପରିବର୍ତ୍ତନ କରାଯାଇଛି। ଏଥିରେ ରାଜ୍ୟ ସରକାରଙ୍କୁ ସମର୍ଥନ କରିବା, ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରିବା ଏବଂ ବର୍ତ୍ତମାନ ପିଡିଏସ୍ ହିତାଧିକାରୀଙ୍କୁ ପଞ୍ଜୀକରଣ କରିବା ପାଇଁ ଏଆଇ ବ୍ୟବହାର କରିବା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ପକେଟ ଖାଲି କରୁଛି ଖାଇବା ତେଲ, କେଉଁ ତେଲ କେତେ ବଢ଼ିଛି ଜାଣନ୍ତୁ। ଆଜି ଡିଜେଲ ଓ ପେଟ୍ରୋଲ ପଛରେ ଧାଉଁଛୁ, ହେଲେ ସାଧାରଣ ଓ ମଧ୍ୟବିତ୍ତଙ୍କ ପକେଟ ଖାଲି କରୁଛି ଖାଇବା ତେଲ। ଡିଜେଲ ପେଟ୍ରୋଲ ପରି ଗତ 4 ମାସରେ ଖାଇବା ତେଲ ଦୁଇ ଗୁଣା ବଢ଼ିଲାଣି। କେବଳ ଖାଇବା ତେଲ ନୁହେଁ, ଖାଇବା ତେଲରୁ ତିଆରି ହେଉଥିବା ଖାଦ୍ୟ ସାମଗ୍ରୀ ରେଟ୍ ମଧ୍ୟ ବଢ଼ିଛି। ଆମେରିକା ଓ ଇରାନ ମଧ୍ୟରେ ହେଉଥିବା ଯୁଦ୍ଧ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଉତ ପ୍ରକାଶ ପାଇଛି, ଯାହାକୁ ନେଇ ଖାଉଟି ଏବେ ଚିନ୍ତାରେ ପଡ଼ିଗଲେଣି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଛି ଯୁଦ୍ଧ, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ସମଗ୍ର ବିଶ୍ୱରେ ଲାଗିଥିବା ମାନ୍ଦାବସ୍ଥା ପାଇଁ ଖାଇବା ତେଲ ରେଟ୍ ବଢ଼ି ଚାଲିଛି। ଗତ 4 ମାସ ମଧ୍ୟରେ ରିଫାଇଣ୍ଡ ଖାଇବା ତେଲ ଦର ଦୁଇ ଗୁଣରୁ ଅଧିକ ବଢ଼ିଛି। ସୋରିଷ ତେଲ ଦର ମଧ୍ୟ ପ୍ରବଳ ବୃଦ୍ଧି ଘଟିଛି। ବିଜନେସ୍ ଟୁଡେ ତଥ୍ୟ ଅନୁଯାୟୀ କେତେକ ବ୍ରାଣ୍ଡେଡ୍ ରୋଷେଇ ତେଲ ଏବେ ପ୍ୟାକେଟ୍ ଆଧାରରେ ଲିଟର ପିଛା 110 ଟଙ୍କାରୁ 207 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ସେହିପରି ସନଫ୍ଲାୱାର ତେଲ କେଜି ପିଛା 11.2 ଟଙ୍କା ବଢ଼ିଛି। ସୋୟା ତେଲ କେଜି ପିଛା 9.5, ପାମ୍ ତେଲ କେଜି ପିଛା 9 ଟଙ୍କା, ବାଦାମ ତେଲ କେଜି ପିଛା 7 ଟଙ୍କା, ଟମାଟୋ ଦାମ 7.1 ଟଙ୍କା, ଦେଶୀ ଗାଈ ଘିଅ କେଜି 5.7 ଟଙ୍କା ବଢ଼ିଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଇଏମ୍ଡିର ଚିନ୍ତାଜନକ ପୂର୍ବାନୁମାନ, ଜୁନ୍ ମାସରେ ଦେଖାଯାଇପାରେ ପ୍ରଚଣ୍ଡ ଖରାର ପ୍ରକୋପ। ଖୁବ୍ଶୀଘ୍ର କେରଳ ଛୁଇଁବ ମୌସୁମୀ ବାୟୁ। କିନ୍ତୁ ଏହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ନିରାଶଜନକ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଓଡ଼ିଶାରେ ମଧ୍ୟ ଆଶାନୁରୂପ ବର୍ଷା ହେବ ନାହିଁ ବୋଲି ଆଇଏମ୍ଡି ଆକଳନ କରିଛି। କୃଷି ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ଆମ ରାଜ୍ୟ ଓଡ଼ିଶାର ଚାଷୀକୂଳ ପାଇଁ ଏହି ପାଣିପାଗ ସୂଚନା ବେଶ୍ ଚିନ୍ତାଜନକ ହୋଇପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ ଏଥର ମୌସୁମୀ ସମୟରେ ଦେଶର ହାରାହାରି ମାତ୍ର 90% ବର୍ଷା।
ହେବ। ବିଶେଷ କରି ଜୁନ୍ ମାସରେ ମୌସୁମୀ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ। ଓଡ଼ିଶା କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ ଏବଂ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଏହି ପାଞ୍ଚଟି କାମ କରିଥିଲେ ୟୁପିଆଇରେ ମିଳିବ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓ ନିଜର ସଦସ୍ୟଙ୍କ ପାଇଁ କ୍ଲେମ୍ ସେଟଲମେଣ୍ଟକୁ ସହଜ କରିବା ପାଇଁ ୟୁପିଆଇକୁ ରୋଲ୍ ଆଉଟ୍ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଇପିଏଫ୍ଓ ଏହାକୁ ଲଞ୍ଚ କରିପାରେ। ଏହାପରେ ପ୍ରତି ସଦସ୍ୟ ୟୁପିଆଇ ୟୁଜ୍ କରି ପିଏଫ୍ରୁ ଟଙ୍କା ବାହାର କରିପାରିବେ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏନେଇ ସୂଚନା ଦେଇଛନ୍ତି। ଇପିଏଫ୍ଓ 3.0 ଅନୁସାରେ ସଦସ୍ୟ ନିଜର ୟୁପିଆଇ ସହ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟରେ ସିଧା ପିଏଫ୍ର ଅର୍ଥ ଟ୍ରାନ୍ସଫର କରିପାରିବେ। ଏହି ସର୍ଭିସର ସେଟିଂ ମଧ୍ୟ ପୂରା ହୋଇସାରିଛି। ହେଲେ ଏସବୁ ଜିନିଷ ସତ୍ତ୍ୱେ ଆପଣ ଯଦି ଏହି ପାଞ୍ଚଟି ପ୍ରମୁଖ କାମ ନ କରନ୍ତି, ତ ତେବେ ୟୁପିଆଇ ମାଧ୍ୟମରେ ପିଏଫ୍ରୁ ଟଙ୍କା ବାହାର କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ପ୍ରମୁଖ କାମଗୁଡ଼ିକ କ'ଣ। ୟୁଏଏନ୍ ଆକ୍ଟିଭ୍ ହେବା ଉଚିତ, ପର୍ସନାଲ ତଥ୍ୟଗୁଡ଼ିକର ଅପଡେଟ୍ ହେବା ଉଚିତ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଅପଡେଟ୍ ହେବା ଉଚିତ, ମୋବାଇଲ ନମ୍ବର ଅପଡେଟ୍ ହେବା ଉଚିତ, ଚାକିରିର ରେକର୍ଡ ଓ ନମିନି ମଧ୍ୟ ଅପଡେଟ୍ ହେବାର ଅଛି। ତାହେଲେ ଯାଇ ଆପଣ ପିଏଫ୍ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଦ୍ୱିତୀୟ ବର୍ଷ ପୂର୍ତ୍ତିରେ ଦୁଇଟି ବଡ଼ ଯୋଜନା ଘୋଷଣା ହେବ, ଯୋଗଦେବେ ପ୍ରଧାନମନ୍ତ୍ରୀ। ଜୁନ୍ 12ରେ ବିଜେପି ସରକାରକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏହି ଉପଲକ୍ଷେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏକ ଜନସଭାକୁ ସମ୍ବୋଧନ କରିବେ। ଏହା ସହ ବିକଶିତ ଓଡ଼ିଶା, ବିକଶିତ ଭାରତ ଲକ୍ଷ୍ୟ ପାଇଁ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ ଦେବେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ କରିଛନ୍ତି। ଏବିଭିପିର ନାଗରିକ ଅଭିନନ୍ଦନ ସମାରୋହ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ଗତ 4 ଦିନ ତଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଓଡ଼ିଶା ସରକାରଙ୍କ ପ୍ରଥମ ବର୍ଷ କାର୍ଯ୍ୟକ୍ରମରେ ଯେପରି ସେ ଯୋଗଦେଇ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ ଦେଇଥିଲେ, ସେପରି ଦ୍ୱିତୀୟ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଓ ରୂପା ଦାମ, ଜାଣନ୍ତୁ ଆଜିର ମୂଲ୍ୟ କେତେ ରହିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,56,640 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,44,500 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,57,640 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,44,500 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,57,640 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 1,44,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,57,790 ଟଙ୍କା ଓ 22 କ୍ୟାରେଟ୍ 1,44,650 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,59,280 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,46,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,57,640 ଓ 22 କ୍ୟାରେଟ୍ ମୂଲ୍ୟ 1,44,500 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,80,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସରକାରଙ୍କର ବଡ଼ ପ୍ଲାନ୍, ଆପଣଙ୍କ ଗାଡ଼ି ଅନୁସାରେ ବାଛିପାରିବେ ପେଟ୍ରୋଲ, ବଦଳିବ ତେଲ ଭରିବାର ନିୟମ। ଭାରତରେ ଖୁବ୍ ଶୀଘ୍ର ଗ୍ରାହକମାନଙ୍କ ପାଇଁ ପେଟ୍ରୋଲ ପମ୍ପରେ ନିଜ ଗାଡ଼ିର ଆବଶ୍ୟକତା ଅନୁଯାୟୀ ଭିନ୍ନ ଭିନ୍ନ ପ୍ରକାରର ଇଥାନଲ ମିଶ୍ରିତ ପେଟ୍ରୋଲ ବାଛିବାର ବିକଳ୍ପ ମିଳିପାରେ। ସରକାର ବଜାରକୁ E20, E22, E25 ଏବଂ E30 ଭଳି ଅନେକ ପ୍ରକାରର ଇଥାନଲ ବ୍ଲେଣ୍ଡେଡ୍ ପେଟ୍ରୋଲ ଆଣିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଅଶୋଧିତ ତୈଳ ଆମଦାନୀ ଉପରେ ଦେଶର ନିର୍ଭରଶୀଳତା କମାଇବା ଏବଂ ସ୍ୱଚ୍ଛ ଇନ୍ଧନକୁ ପ୍ରୋତ୍ସାହିତ କରିବା ଏହାର ମୂଳ ଉଦ୍ଦେଶ୍ୟ ଅଟେ। ଏହି ଯୋଜନା ଅଧୀନରେ ସରକାର ସରକାରୀ ତୈଳ କମ୍ପାନୀ ଯଥା Indian oil corporation, Bharat petroleum ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ସହିତ ଘରୋଇ ସେକ୍ଟରର ଜିଓ ବିପି ମୋବିଲିଟି, ନାଇରା ଏନର୍ଜି ଏବଂ ସେଲ୍କୁ ଆବଶ୍ୟକୀୟ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିବ ଇଭି ବୋଟ୍, ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନରେ ହେବ ବ୍ୟବସ୍ଥା। ଓଡ଼ିଶାରେ ଚାଲିବ ଇଭି ବୋଟ୍, ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ସ୍ଥାନରେ ହେବ ବ୍ୟବସ୍ଥା। ପାରମ୍ପରିକ ଓ ଡିଜେଲ ବୋଟ୍ ବଦଳରେ ଚାଲିବ ପରିବେଶ ଅନୁକୂଳ ବୈଦ୍ୟୁତିକ ବୋଟ୍। କଲାବ, ହୀରାକୁଦ, ଭିତରକନିକା ଓ ବରକୁଳ ପାଇଁ ଆହ୍ୱାନ ହେଲା ଟେଣ୍ଡର। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ, ଖୁବ୍ ଶୀଘ୍ର ମିଳିବ ସୁବିଧା। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଫର୍ଦ୍ଦ। ଏଣିକି ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଚାଲିବ ପରିବେଶ ଅନୁକୂଳ ଇଭି ବୋଟ୍ ବା ବୈଦ୍ୟୁତିକ ଡଙ୍ଗା।
ବର୍ତ୍ତମାନର ତେଲ ସଙ୍କଟ ଏବଂ ପ୍ରଦୂଷଣକୁ ରୋକିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପାଞ୍ଚଟି ସ୍ଥାନରେ ଥିବା ପାରମ୍ପରିକ କିମ୍ବା ଡିଜେଲ ବୋଟ୍ ବଦଳାଇ ଇଭି ବୋଟ୍ ପରିଣତ କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ। ଆଜିଠାରୁ ରାଜ୍ୟରେ ଏସ୍ଆଇଆର୍ ଆରମ୍ଭ ହୋଇ ଜୁନ୍ 28 ଯାଏଁ ଚାଲିବ। ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ନେଇ ପ୍ରେସମିଟ୍ରେ ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 3,163,323 ଜଣ ଭୋଟରଙ୍କ ମ୍ୟାପିଂ ସରିଛି। 17% ଲଜିକାଲ ମଧ୍ୟ ଏରର ବାହାରିଛି। ଯଦି କୌଣସି ଭୋଟରଙ୍କ କିଛି ତ୍ରୁଟି ରହିଥିବା, ତାହେଲେ ଏହାର ସଂଶୋଧନ କରିବେ ବିଏଲ୍ଓ। ପ୍ରତ୍ୟେକ ଭୋଟରକୁ ଦୁଇଟି ଫର୍ମ ଦିଆଯିବା ନେଇ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦୁଇଟି ଫର୍ମ ମଧ୍ୟରୁ ଗୋଟିଏ ନିଜ ପାଖରେ ରଖିବେ, ଆଉ ଗୋଟିଏ ଫର୍ମ ବିଏଲ୍ଓଙ୍କୁ ଦେବେ। ଯଦି କୌଣସି ଭୋଟରଙ୍କ ନାମ କିମ୍ବା ଜନ୍ମ ତାରିଖ, ଠିକଣାରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ବିଏଲ୍ଓଙ୍କ ଜରିଆରେ ତାଙ୍କର ଭୋଟର ଆଇଡିର ସଂଶୋଧନ କରିପାରିବେ ଲୋକେ। ଅଣଭାରତୀୟଙ୍କୁ ସିଧାସଳଖ ତାଲିକାରୁ ବାଦ୍ ଦିଆଯାଉଥିବା ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ବଡ଼ ଖବର। ଅଷ୍ଟମ ବେତନ କମିଶନ ଆଣିବେ ଦରମାରେ ବମ୍ପର ବୃଦ୍ଧି, ଜାନୁଆରୀରୁ ମିଳିପାରେ ଏରିୟର। ଦେଶର ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ ଆୟୋଗକୁ ନେଇ ବଡ଼ ଅପଡେଟ୍ ଆସିଛି। ବେତନ, ପେନ୍ସନ ଓ ଭତ୍ତାରେ ସଂଶୋଧନ ପାଇଁ ଆୟୋଗ ଦେଶର ବିଭିନ୍ନ ସ୍ଥାନରେ କର୍ମଚାରୀ ସଂଘ ଓ ୟୁନିୟନମାନଙ୍କ ସହ ଏକ ବୈଠକ ବସିଛି। ଫିଟମେଣ୍ଟ ଫ୍ୟାକ୍ଟର ନେଇ ଭିନ୍ନ ଭିନ୍ନ ଦାବି ଆସୁଥିବାରୁ ନ୍ୟୁନତମ ବେସିକ୍ ସାଲାରୀରେ ବଡ଼ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଛି। ଯଦିଓ ଆୟୋଗ ପକ୍ଷରୁ ଏରିୟର ନେଇ କୌଣସି ଅଧିକୃତ ଘୋଷଣା ହୋଇନାହିଁ, କିନ୍ତୁ ପୂର୍ବ ଆୟୋଗମାନଙ୍କ ପ୍ୟାଟର୍ନ ଅନୁସାରେ ନୂଆ ବେତନ ନିୟମ ପୂର୍ବ ଆୟୋଗ ସମାପ୍ତ ହେବାର ପରଦିନରୁ ଲାଗୁ ହୁଏ। ନ୍ୟାସନାଲ କାଉନସିଲ୍ ଜେସିଏମ୍ 3.83 ଫିଟମେଣ୍ଟ ଫ୍ୟାକ୍ଟର ସହ ନ୍ୟୁନତମ ବେସିକ୍ ସାଲାରୀକୁ 69,000 କରିବା ଦାବି ଉଠାଇଛି। ପରବର୍ତ୍ତୀ ଖବର, 100, 101, 108 ନୁହେଁ, ଏଣିକି ଗୋଟିଏ ନମ୍ବର ହିଁ ମିଳିପାରିବ ସମସ୍ତ ଜରୁରୀକାଳୀନ ସେବା। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବରକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି, ଯାହା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଯୁଜ୍ୟ ଏବଂ 3 ମାସ ମଧ୍ୟରେ ପାଳନ କରିବାକୁ ବାଧ୍ୟ। ଏ ସମସ୍ୟାଟି ଜରୁରୀକାଳୀନ କଲ୍ ନମ୍ବର 100, 101 ଏବଂ 108 ସହିତ ଜଡ଼ିତ, ଯାହାକୁ ପୋଲିସ, ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀକୁ ଡାକିବା ପାଇଁ ଡାଏଲ୍ କରାଯାଏ। ଏହି ନମ୍ବରଗୁଡ଼ିକୁ ବନ୍ଦ କରି ଗୋଟିଏ ହେଲ୍ପଲାଇନ୍ ନମ୍ବର 112ରେ ସଂଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ଲୋକମାନଙ୍କୁ ଏକାଧିକ ହେଲ୍ପଲାଇନ୍ ନମ୍ବର ମନେ ରଖିବାର ଆବଶ୍ୟକତା ଦୂର ହେବ। ଜଷ୍ଟିସ୍ ଜେ.କେ. ମହେଶ୍ୱରୀ ଏବଂ ଏ.ଏସ୍. ଚାନ୍ଦୁରକରଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ ଏହାର କାର୍ଯ୍ୟାନ୍ୱୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ସମ୍ବିଧାନର ଧାରା 21 ଅନୁଯାୟୀ ନାଗରିକମାନଙ୍କର ଜୀବନ ବଞ୍ଚିବାର ଅଧିକାର ଅଛି, କିନ୍ତୁ ଯଦି ସେମାନେ ସମୟସୀମାରେ ଚିକିତ୍ସା ସେବା ନ ପାଆନ୍ତି, ତେବେ ଏହି ଅଧିକାର ଛଡ଼ାଇ ନିଆଯାଇଥାଏ। ତେଣୁ ଲୋକମାନେ ସମୟସୀମାରେ ଜରୁରୀକାଳୀନ ଚିକିତ୍ସା ପାଇବା ଅତ୍ୟନ୍ତ ଜରୁରୀ। ଏହାକୁ ହାସଲ କରିବା ପାଇଁ ସହାୟତା ବ୍ୟବସ୍ଥାରେ ପରିବର୍ତ୍ତନ ଆବଶ୍ୟକ। ପରବର୍ତ୍ତୀ ଖବର, ମହିଳା ଟି-20 ବିଶ୍ୱକପ୍ 2026 ପାଇଁ ମ୍ୟାଚ୍ ଅଫିସିଆଲ୍ସ ଘୋଷଣା, ମିଳିଲା ଚାରିଜଣ ଭାରତୀୟଙ୍କୁ ସ୍ଥାନ। ଆଇସିସି ମହିଳା ଟି-20 ବିଶ୍ୱକପ୍ 2026 ଆସନ୍ତା ଜୁନ୍ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ମେଗା ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଆୟୋଜକ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ସୂଚନାଯୋଗ୍ୟ ଯେ ଏହି ଟୁର୍ଣ୍ଣାମେଣ୍ଟରେ ଗତ ସଂସ୍କରଣ ବର୍ଷ 2024ରେ ଖେଳାଯାଇଥିଲା, ଯେଉଁଥିରେ ନ୍ୟୁଜିଲାଣ୍ଡ ଦଳ ଚାମ୍ପିୟନ ହୋଇଥିଲେ। ତେବେ ଏଥର ନ୍ୟୁଜିଲାଣ୍ଡ ପାଇଁ ନିଜ ଟାଇଟଲ ବଞ୍ଚାଇବା ଏତେ ସହଜ ହେବ ନାହିଁ। ଏ ସମୟରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ପାଇଁ ଅଫିସିଆଲ୍ସଙ୍କ ନାମ ଘୋଷଣା କରିଛି। ଏହି ତାଲିକାରେ ମୋଟ 14 ଜଣ ଆମ୍ପାୟାର ଓ 4 ଜଣ ମ୍ୟାଚ୍ ରେଫରିଙ୍କୁ ସ୍ଥାନ ମିଳିଛି। ମହିଳା ଟି-20 ବିଶ୍ୱକପ୍ ଇତିହାସରେ ଏହା କ୍ରମାଗତ ତୃତୀୟ ସଂସ୍କରଣ ହେବ, ଯେଉଁଠାରେ ଆଇସିସି ପକ୍ଷରୁ ଘୋଷଣା କରାଯାଇଥିବା ସମସ୍ତ ମ୍ୟାଚ୍ ଅଫିସିଆଲ୍ସ ମହିଳା ଅଟନ୍ତି। ମହିଳା ଟି-20 ବିଶ୍ୱକପ୍ 2026ରେ ଫାଇନାଲ ସମେତ ମୋଟ 33ଟି ମ୍ୟାଚ୍ ଖେଳାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.